ଓଡ଼ିଶା ବିଶ୍ୱକପ୍ ହକିର ଟ୍ରଫି ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଟ୍ରଫିକୁ ଉଦ୍ଘାଟନ କରାଯାଇଛି। ଚଳିତ ମାସ 27 ତାରିଖରେ ଉଦ୍ଘାଟିତ ହେବ ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ। ଏଥିରେ ବିଶ୍ୱର ଶ୍ରେଷ୍ଠ 16ଟି ଦଳ ଅଂଶଗ୍ରହଣ କରିବେ। ଏହାକୁ ନେଇ ସାରା ଓଡ଼ିଶାରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ସେପଟେ ହକି ବିଶ୍ୱକପ୍ର ପ୍ରଚାର ପ୍ରସାର ପାଇଁ ସାରା ରାଜ୍ୟରେ ବୁଲୁଛି ମାସ୍କଟ ଅଲି। ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ଟ୍ରଫିକୁ ଭବ୍ୟ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଉଛି। ସେହିପରି ବୁଧବାର ସନ୍ଧ୍ୟାରେ ବ୍ରହ୍ମପୁରରେ ପହଞ୍ଚିଥିଲା ଏହି ମାସ୍କଟ ଅଲି। ସହରର ଫାଷ୍ଟଗେଟ୍ ଠାରେ ଜିଲ୍ଲା ପ୍ରଶାସନ, କ୍ରୀଡ଼ା ବିଭାଗ ଓ କଲେଜ ଛାତ୍ର, ବିଜୁ ଯୁବ ବାହିନୀ ପକ୍ଷରୁ ଏହି ମାସ୍କଟ ଅଲିକୁ ସମ୍ବର୍ଦ୍ଧନା ଦେବା ସହ ସ୍ୱାଗତ କରାଯାଇଥିଲା। ଏହାପରେ ଗୁରୁବାର ସକାଳେ ବ୍ରହ୍ମପୁର ଷ୍ଟାଡିୟମ ପରିସରରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା କ୍ରୀଡ଼ା ବିଭାଗ ପକ୍ଷରୁ ମାସ୍କଟ ଅଲିକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ରୂପେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗ ଦେଇଥିବା ବେଳେ ଉପଜିଲ୍ଲାପାଳ ଦିଗନ୍ତ ରାଉତରାୟ, ବିଏମସି କମିଶନର ଚକ୍ରବର୍ତ୍ତୀ ସିଂ ରାଥୋଡ, ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଜେଡି ନେତା ଚନ୍ଦ୍ରଶେଖର ସାହୁ, ଯୁବ ନେତା ବିକ୍ରମ ପଣ୍ଡା, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଶାନ୍ତ ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ ସନାତନ ପଣ୍ଡା, ଷ୍ଟାଡିୟମ ଇନଚାର୍ଜ ସଚିନ୍ଦ୍ର ମାଝୀ, ପ୍ରଫୁଲ୍ଲ ଜଗନ୍ନାଥ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା କିଭଳି ଆଗେଇବ ସେ ନେଇ ଯୁବ କ୍ରୀଡ଼ାବିତ୍ଙ୍କୁ ଉପଦେଶ ଦେଇଥିଲେ ଅତିଥିମାନେ। ଏହାସହ ହକି ବିଶ୍ୱକପକୁ ନେଇ ବିଶ୍ୱ ଦରବାରରେ କିଭଳି ପହଞ୍ଚାଯାଇ ପାରିବ ଓ ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ କିଭଳି ଆଗେଇବ ସେ ନେଇ ଆଲୋଚନା ହୋଇଥିଲା। ଏହାପରେ କଳାକାରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା ଓଡ଼ିଶୀ ନୃତ୍ୟ। ଷ୍ଟାଡିୟମର କ୍ରୀଡ଼ାବିତ୍ଙ୍କ ଦ୍ୱାରା ହକି ଖେଳ ମଧ୍ୟ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ଏହି ମାସ୍କଟ ଅଲିକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଷ୍ଟାଡିୟମ ପରିସରରୁ ଏହି ମାସ୍କଟ ଅଲି ବାହାରି ସହର ମଧ୍ୟ ଦେଇ ଯାତ୍ରା କରିଥିଲା। ସହରର ବିଭିନ୍ନ ସ୍ଥାନରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ମାସ୍କଟ ଅଲିକୁ ସମ୍ବର୍ଦ୍ଧନା ଦେବା ସହ ସ୍ୱାଗତ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନଭେମ୍ବର ମାସରେ ବିଶ୍ୱ ହକି କପ୍ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ହେବ, ଏଇଟା କରିକି ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚୟ କରିଛନ୍ତି ତଥା ତାକୁ ଅଭିନନ୍ଦନ ଜ୍ଞାପନ କରୁଛନ୍ତି। ବର୍ତ୍ତମାନ ଯେଉଁ ଓଲି ଆସିଛି, ଏ ସମଗ୍ର ଓଡ଼ିଶା ବୁଲୁଛି। ଆଜି ବ୍ରହ୍ମପୁର ସହରକୁ ଆସିଥିଲା, ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଗଲା। ଆପଣ ଜାଣନ୍ତି, ଗଞ୍ଜାମ ଜିଲ୍ଲା ଓ ବ୍ରହ୍ମପୁର ସହର ଗୋଟେ କ୍ରୀଡ଼ା ସହର। ଇଏ କ୍ରୀଡ଼ା, ଗଞ୍ଜାମ ଜିଲ୍ଲା ଗୋଟେ କ୍ରୀଡ଼ା ଜିଲ୍ଲା। ଏଥିରେ ବିଭିନ୍ନ ବହୁତ ହକି ଖେଳାଳି ଅଛନ୍ତି। ଛାତ୍ରମାନେ, ଯୁବକମାନେ ହକି ଖେଳ କରିକି ଏଠି ସୁନାମ ଅର୍ଜନ କରିଛନ୍ତି। ଆଜି ଯେଉଁ ମାସ୍କଟ ଓଲି ଆସିଲେ, ତାକୁ ଆଜି ଅବସରରେ ଯୁବକମାନେ, ଛାତ୍ରମାନେ, ଯେଉଁମାନେ କି ହକି ଖେଳୁଛନ୍ତି, ସେମାନେ ଉତ୍ସାହିତ ଅଛନ୍ତି। ଭବିଷ୍ୟତରେ ସେମାନେ ମଧ୍ୟ ଭଲ ଖେଳିକି ଉତ୍ସାହିତ ହେଇକି ବିଶ୍ୱ ଦରବାରରେ ମଧ୍ୟ ଓଡ଼ିଶାର ପରିଚୟ ସୃଷ୍ଟି କରିବେ।